ଭୁବନେଶ୍ୱର ମହାନଗର ନିଗମ ମେୟର ଏବଂ ଟିମ୍ ସହ ୟୁଏସଏରେ କୁପରଟିନୋ ମେୟର ଏବଂ ଟିମ୍ଙ୍କ ଆଲୋଚନା। ଉଭୟ ସହର ମଧ୍ୟରେ ଆହୁରି ସମ୍ପର୍କ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଛି। ଏହାସହ ଟେକ୍ନୋଲୋଜି, ସାମାଜିକ ଓ ସାଂସ୍କୃତିକ ଭାବେ ଭାବ ବିନିମୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କୁପରଟିନୋରେ ଆପଲ୍ କମ୍ପାନୀର ମୁଖ୍ୟାଳୟ ହୋଇଥିବା ବେଳେ ଅନ୍ୟ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଏହା ସମୃଦ୍ଧ ସହର। ଏଥିପାଇଁ ଟେକ୍ନୋଲୋଜି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ଏବଂ କୁପରଟିନୋ ସହଯୋଗରେ କିଭଳି ସମୃଦ୍ଧ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ମେୟର ଏବଂ କମିଶନର। ସେଭଳି ଭୁବନେଶ୍ୱର ତଥା ଓଡ଼ିଶା ସହ ସମ୍ପର୍କ ସୁଦୃଢ଼ କରିବାକୁ ଆଲୋଚନା ହୋଇଥିବା କୁପରଟିନୋ ମେୟର ସୂଚନା ଦେଇଛନ୍ତି।
Here to foster the ties between Bhubaneswar and my city of Cupertino. And there are many different ways we are doing this. And today was a fresh start and a new way of strengthening the relationship between our two cities.
ବହୁତ ଖୁସି ଲାଗୁଛି ଯେ ସେମାନେ ଆମର କଲଚରାଲ ହେରିଟେଜ୍ କଥା କୁହନ୍ତୁ ବା ଟେକ୍ନୋଲୋଜିକାଲ ସ୍ଥିତି କଥା କୁହନ୍ତୁ, ସବୁ କ୍ଷେତ୍ରରେ ସେମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଆମେ ଜଏଣ୍ଟଲି ମିଶିକି ମଧ୍ୟ ଅନେକ କାମ କରିବା ପାଇଁ ଆଜି କଥାବାର୍ତ୍ତା ହେଉଛି।